ସୁଫି ମତର ପ୍ରମୁଖ ବୈଶିଷ୍ଟ୍ୟ। ତ ବର୍ତ୍ତମାନ ଆଲୋଚନା କରିବା ସୁଫି ମତର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ଅଟେ। ଭାରତ ଓ ଏହାର ବାହାରେ କେତେକ ସୁଫି ଶ୍ରେଣୀ ବା ସିଲସିଲା ବିକଶିତ ହେଇଥିଲା। ଭାରତ ଏବଂ ଭାରତ ବାହାରେ କ'ଣ ହେଇଥିଲା ନା କେତେକ ସୁଫି ଶ୍ରେଣୀ ବା ସିଲସିଲାର ବିକାଶ ଘଟିଥିଲା। ପ୍ରତ୍ୟେକ ଶ୍ରେଣୀର ନିଜ ନିଜର ସ୍ୱତନ୍ତ୍ର ବିଶେଷତ୍ୱ ଥିଲା। ତଥାପି ସମସ୍ତ ସୁଫି ଶ୍ରେଣୀଗୁଡ଼ିକ ମଧ୍ୟରେ କେତେକ ସାଧାରଣ ବୈଶିଷ୍ଟ୍ୟ ମଧ୍ୟ ରହିଥିଲା। ତ ପ୍ରତ୍ୟେକ ଶ୍ରେଣୀର ନିଜ ନିଜର ସ୍ୱତନ୍ତ୍ର ବିଶେଷତ୍ୱ ଥିଲା। ତଥାପି ସମସ୍ତ ସୁଫି ଶ୍ରେଣୀଗୁଡ଼ିକ ମଧ୍ୟରେ କେତେକ ସାଧାରଣ ବୈଶିଷ୍ଟ୍ୟ ମଧ୍ୟ ରହିଥିଲା। ସୁଫି ମତବାଦରେ ଇସଲାମୀୟ ବିଶ୍ୱରେ ହୋଇଥିଲା। ତ ପ୍ରଥମରେ ରହିଲା ସୁଫି ମତବାଦର ଉଦୟ ଇସଲାମୀୟ ବିଶ୍ୱରେ ହୋଇଥିଲା। ଏଥିରେ ଆଲୌକିକ ଦୈବୀସତ୍ତା ହକିକତ ସହିତ ସିଧା ସମ୍ପର୍କ ସ୍ଥାପନ କରିବା ପାଇଁ ସୁଫି ମାର୍ଗ ତରିକା, ସୁଫି ମାର୍ଗ ଅର୍ଥାତ୍ ଏହାକୁ ତରିକା ବୋଲି କୁହାଯାଏ। ତ ଏହି ସୁଫି ମାର୍ଗରେ ଚାଲିବା ଉପରେ ଗୁରୁତ୍ୱ ଦିଆଯାଉଥିଲା। ସୁଫି ମତ ଅନୁସାରେ ବ୍ୟକ୍ତିଙ୍କୁ ଈଶ୍ୱରଙ୍କର ଅନୁଭବ କରିବା ପାଇଁ କେତେକ ବିରାମ ସ୍ଥଳ ବା ସ୍ତର, ମାକାମାତ ଏବଂ ମନୋବୈଜ୍ଞାନିକ ପରିସ୍ଥିତିଗୁଡ଼ିକ ସାମ୍ନା କରି ହଲ୍ ଯିବାକୁ ପଡ଼େ। ସୁଫି ମାର୍ଗର ଯେକୌଣସି ବ୍ୟକ୍ତି କେବଳ ଆଧ୍ୟାତ୍ମିକ ଗୁରୁ, ଶେଖ, ପୀର ବା ମୁର୍ଶିଦଙ୍କର କଡ଼ା ନିରୀକ୍ଷଣ ଦ୍ୱାରା ବାଧ୍ୟ ଅତିକ୍ରମ କରିପାରେ। ଏହି ଆଧ୍ୟାତ୍ମିକ ଗୁରୁ କେବଳ ସେଇମାନେ ହୋଇପାରୁଥିଲେ ଯେଉଁମାନେ କି ସଫଳତା ପୂର୍ବକ ଏହି ମାର୍ଗକୁ ସ୍ଥିର କରି ଈଶ୍ୱରଙ୍କ ସହିତ ସିଧା ସମ୍ବନ୍ଧ ସ୍ଥାପନ କରିପାରୁଥିଲେ। ତ ଏହି ଆଧ୍ୟାତ୍ମିକ ଗୁରୁ କେବଳ କ'ଣ କରୁଥିଲେ ନା ସେଇମାନେ ହୋଇପାରୁଥିଲେ ଯେଉଁମାନେ କି ସଫଳତା ପୂର୍ବକ ଏହି ମାର୍ଗକୁ ସ୍ଥିର କରି ଈଶ୍ୱରଙ୍କ ସହିତ ସିଧା ସମ୍ପର୍କ ବା ସମ୍ବନ୍ଧ ସ୍ଥାପନ କରିପାରୁଥିଲେ। ଶିଷ୍ୟ, ତ ଶିଷ୍ୟକୁ କ'ଣ କୁହାଯାଏ ନା ମୁରିଦ। ଶିଷ୍ୟ ଈଶ୍ୱରଙ୍କୁ ଧ୍ୟାନ କରିବା ସହିତ ଆତ୍ମଯାତନା ଏବଂ ଏକାଗ୍ରତ ଜିକ୍ର, ଏକାଗ୍ରତା କ'ଣ କୁହାଯାଏ ନା ଜିକ୍ର କୁହାଯାଏ, ଓ ଧାରଣା ଭଳି କେତେକ ଆଧ୍ୟାତ୍ମିକ ଅଭ୍ୟାସ କରି କେତେକ ସ୍ତର ଓ ସ୍ଥିତି ମଧ୍ୟ ଦେଇ ଗତି କରିବାକୁ ପଡ଼ୁଥିଲା। ତ ଏହି ସମସ୍ତ ସ୍ତର ଏବଂ ସ୍ଥିତି ମଧ୍ୟ ଦେଇ ଗତି କାହାକୁ କରିବାକୁ ପଡ଼ୁଥିଲା ନା ଶିଷ୍ୟମାନଙ୍କୁ ଏ ସମସ୍ତ ସ୍ତର ଏବଂ ସ୍ଥିତି ମଧ୍ୟ ଦେଇ ଗତି କରିବାକୁ ପଡ଼ୁଥିଲା। ସୁଫିମାନେ ଆବେଗ ଉତ୍ପନ୍ନ କରୁଥିବା ସଙ୍ଗୀତ ଆୟୋଜନ ସମାର ସାହାରା ନିଅନ୍ତି। ଏହି ସମାର ଉପଯୋଗ ପରମାନନ୍ଦର ଅନୁଭୂତି ପାଇବା ପାଇଁ କରାଯାଉଥିଲା। ତ ସମାର ଉପଯୋଗ କରିବାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ପରମାନନ୍ଦ ଅନୁଭୂତି ପାଇଁ ଏହା ଆୟୋଜନ କରାଯାଉଥିଲା। ତଥାପି କେତେକ ସୁଫି ଶ୍ରେଣୀ କେତେକ ସ୍ୱତନ୍ତ୍ର ଧରଣର ସଙ୍ଗୀତ ଆୟୋଜନ ବା ସମାକୁ ଅଗ୍ରାହ୍ୟ କରି ଦେଉଥିଲେ। ଉଲେମା ଏହି ପ୍ରଥାର ସମ୍ପୂର୍ଣ୍ଣ ବିରୋଧରେ ଥିଲେ। ତ ଏହି ପ୍ରଥାର ସମ୍ପୂର୍ଣ୍ଣ ବିରୋଧରେ କିଏ ଥିଲେ ନା ଉଲେମା ଥିଲେ। ତଥାପି ସୁଫି ମତବାଦର ଅନ୍ୟ ବିଭାଗ ହେଲା ସୁଫିମାନେ ବିଭିନ୍ନ ଶ୍ରେଣୀ ଅର୍ଥାତ୍ ସିଲସିଲା ଭିତରେ ସଂଗଠିତ ହେବା। ପ୍ରତ୍ୟେକ ସିଲସିଲା ନିଜର ସଂସ୍ଥାପକଙ୍କ ନାମରେ ନାମିତ ଥିଲେ, ଯାହା ସୁହରାବର୍ଦୀ, କାଦିରୀ, ଚିସ୍ତି ଇତ୍ୟାଦି। ଜଣେ ସୁଫି ଗୁରୁ ଓ ତାଙ୍କରି ଶିଷ୍ୟମାନଙ୍କୁ ନେଇ ଗୋଟିଏ ସିଲସିଲା ଗଠନ ହେଉଥିଲା। ତ ସିଲସିଲା ଗଠନ କେଉଁମାନଙ୍କୁ ନେଇ ହେଉଥିଲା ନା ଜଣେ ସୁଫି ଗୁରୁ ଏବଂ ତାଙ୍କର ଅନେକ ଶିଷ୍ୟମାନଙ୍କୁ ନେଇ ଏହି ସିଲସିଲାଟି କ'ଣ କରାଯାଉଥିଲା ନା ଗଠିତ କରାଯାଉଥିଲା। ଏହି ସୁଫି ଶ୍ରେଣୀର କାର୍ଯ୍ୟକଳାପର କେନ୍ଦ୍ର ଥିଲା ଏକ ଆଶ୍ରମ, ଯାହାକୁ କ'ଣ କୁହାଯାଏ ନା କାଞ୍ଜାହ। ଏଠାରେ ପୀର ନିଜର ଶିଷ୍ୟମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦେଉଥିଲେ। ପୀର ଖ୍ୟାତି ଓ ପ୍ରତିଷ୍ଠା ଉପରେ ଖାନଜହର ଲୋକପ୍ରିୟତା ନିର୍ଭର କରୁଥିଲା। ଯେଉଁ ପୀର ଯେତେ ଅଧିକ ଜନପ୍ରିୟ ହେଉଥିଲେ, ତାଙ୍କର ଖାନଜାହରେ ଶିଷ୍ୟମାନଙ୍କର ସଂଖ୍ୟା ମଧ୍ୟ ସେତିକି ଅଧିକ ହେଉଥିଲେ। ଏହି ଖାନଜାହର ଗୁଡ଼ିକୁ ଅନୁଦାନ ଓ ବୃତ୍ତି ମିଳୁଥିଲା। ତ ଏହି ଖାନଜାହର ଗୁଡ଼ିକ ମାଧ୍ୟମରେ କ'ଣ ହେଉଥିଲା ନା ଅନୁଦାନ ଏବଂ ବୃତ୍ତି ମିଳୁଥିଲା। ବିଭିନ୍ନ ସୁଫି ସମ୍ପ୍ରଦାୟ ଓ ସନ୍ଥ, Different Sufi orders and saints. ତ ବିଭିନ୍ନ ସୁଫି ସମ୍ପ୍ରଦାୟ ଓ ସନ୍ଥ ଗୁଡ଼ିକ କ'ଣ କ'ଣ ଦେଖିବା। ଭାରତ ମୁସଲମାନମାନଙ୍କ ମଧ୍ୟରେ ଉଦାର ମତ ପ୍ରଚାର କରିବା ପାଇଁ ସୁଫିମାନଙ୍କର ଆବିର୍ଭାବ ଘଟିଥିଲା। ତ ସୁଫିମାନଙ୍କର ଆବିର୍ଭାବ ଘଟିବାର ମୁଖ୍ୟ କାରଣ କ'ଣ ଅଟେ ନା ଭାରତୀୟ ମୁସଲମାନଙ୍କ ମଧ୍ୟରେ ଉଦାର ମତ ପ୍ରଚାର କରିବା ପାଇଁ, ଉଦାର ମତର ପ୍ରଚାର ନିମନ୍ତେ ସୁଫିମାନଙ୍କର ଆବିର୍ଭାବ ଘଟିଥିଲା। ସୁଫି ସମ୍ପ୍ରଦାୟକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଗଲା। ତ ମୁଖ୍ୟତଃ ଭାବରେ ସୁଫି ସମ୍ପ୍ରଦାୟକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଗଲା, ଯଥା ବାସାରା, ଅର୍ଥାତ୍ ଯେଉଁମାନଙ୍କର ଇସଲାମୀୟ ଆଇନ ବା ସାରାକୁ ମାନିଥାନ୍ତି, ଏବଂ ବେସାରା, ଅର୍ଥାତ୍ ଯେଉଁମାନେ ସାରା ବିରୋଧୀ ଥିଲେ। ଏହି ଦୁଇଟି ସମ୍ପ୍ରଦାୟ ସୁଫି ସମ୍ପ୍ରଦାୟ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲା। ଭାରତରେ ଚିସ୍ତି, ସୁହରବର୍ଦ୍ଦୀ, କାଦିରୀ, ନକଶବନ୍ଦୀ, ସର୍ତ୍ତାରୀ ଏବଂ ମଦାରୀ ସମ୍ପ୍ରଦାୟ ବା ସିଲସିଲା ପ୍ରାଧାନ୍ୟ ଲାଭ କରିଥିଲା। ତ ଭାରତ ବର୍ଷରେ ଏହି ସମସ୍ତ ସିଲସିଲା ବା ସମ୍ପ୍ରଦାୟ ପ୍ରାଧାନ୍ୟ ଲାଭ କରିଥିଲା। ସେଗୁଡ଼ିକ ହେଉଛି ଚିସ୍ତି, ସୁହରବର୍ଦ୍ଦୀ, କାଦିରୀ, ନକଶବନ୍ଦୀ, ସର୍ତ୍ତାରୀ ଓ ମଦାରୀ ସମ୍ପ୍ରଦାୟ କ'ଣ କରିଥିଲେ ନା ସିଲସିଲା ପ୍ରାଧାନ୍ୟ ଲାଭ କରିଥିଲା।